ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଦିନସାରା ଯେତେ ବିଜି ଥାଉ କି ଯେତେ ଟାୟାର୍ଡ଼ ହେଇଥାଉ, ରାତିରେ ଯଦି ଠିକ୍ସେ ନିଦ ପୂରା ହୁଏ ତ ସବୁକିଛି ଭଲ ଲାଗିଥାଏ। ତା ପରଦିନ ଆମେ ଫ୍ରେଶ୍ ଅନୁଭବ କରିଥାଉ ଆଉ ଦିନ ଭଲରେ ବିତିଥାଏ। କିନ୍ତୁ ଯଦି ରାତିରେ ଠିକ୍ସେ ନିଦ ପୂରା ହୋଇନଥାଏ, ତାହେଲେ ଦିନସାରା ଆମେ ଥକା ଅନୁଭବ କରିଥାନ୍ତି। ସାଧାରଣତଃ ନିଦ ନ ଆସିବାର ବହୁତ କାରଣ ଥାଏ, ଯେପରିକି କାମର ପ୍ରେସର, ନହେଲେ କିଛି ନକାରାତ୍ମକ ଉର୍ଜା ଯିଏକି ଆପଣଙ୍କ ଉପରେ ମାନସିକ ପ୍ରଭାବ ପକାଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଛୋଟ ଜିନିଷ ବିଷୟରେ କହିବି, ଯାହାକୁ ଆପଣ ରାତିରେ ଶୋଇବା ବେଳେ ଯଦି ଧ୍ୟାନ ଦେବେ ତ ଆପଣଙ୍କୁ ଭଲସେ ନିଦ ଆସିବ। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣଙ୍କୁ ଶୋଇବା ବେଳେ ଡର ଲାଗୁଥାଏ ଆଉ ନିଦ ବାରମ୍ବାର ଭାଙ୍ଗୁଥାଏ, ତାହେଲେ ତମ୍ବା ପାତ୍ରରେ ପାଣି ରଖି ବେଡ଼୍ ପାଖରେ ରଖନ୍ତୁ ଆଉ ସକାଳୁ ଉଠି ସେହି ଜଳକୁ କୌଣସି ଗଛ ମୂଳରେ ଢାଳିଦେବେ। ତମ୍ବାରେ ଏପରି ଶକ୍ତି ଥାଏ, ଯାହାଦ୍ୱାରା ଆପଣଙ୍କ ଆଖପାଖର ସବୁ ନକାରାତ୍ମକ ଉର୍ଜାକୁ ଶୋଷଣ କରିଥାଏ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଯଦି ଆପଣ ଶୋଇବା ସମୟରେ ଆପଣଙ୍କ ତକିଆ ତଳେ ଅଳେଇଚକୁ ଗୋଟେ କପଡ଼ାରେ ବାନ୍ଧି ରଖିବେ, ଏହାଦ୍ୱାରା ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବନି। ଆଉ ଯଦି ଶୋଇବା ସମୟରେ ଆପଣଙ୍କୁ ଡର ଲାଗୁଥାଏ, ତାହେଲେ ଡର ଲାଗିବା ବନ୍ଦ ହୋଇଯିବ। ଏହାଦ୍ୱାରା ଆପଣ ଭଲସେ ଶୋଇପାରିବେ। ଫ୍ରେଣ୍ଡସ୍, ଏହି ଦୁଇଟି ଉପାୟ ବହୁତ ଲାଭଦାୟକ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।